ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା, ଆଜି ଗୋଟେ କିଛି ନୂଆ ଭିଡ଼ିଓ କରିବା। କାହା ଉପରେ କରିବା, କ'ଣ କରିବା ଜାଣିନାହାନ୍ତି। ଚାଲନ୍ତୁ ଯିବା। ଫାଷ୍ଟ କୁଆଡ଼େ ହେଲା, ମୋ ରୁମ୍କୁ ପଳେଇବା। ଲାପଟପ୍ଟା କୁଆଡ଼େ ହେଲା ଆଗ ଦେଖିଦେବା ଅଛି କି ନାହିଁ। ଟନ୍ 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 ଟନ୍। इधर है लैपटॉप। ଚାଲନ୍ତୁ ଦେଖିବା, ଲାପଟପ୍ ଅନ୍ କରି ଦେଖିବା। ଫାଷ୍ଟ ୟୁଟ୍ୟୁବ୍ର ଦେଖିଦେବା, ତାପରେ କ'ଣ ଭିଡ଼ିଓ କରିବା। ଆଜା ଆଜା, ଏପଟୁ ପଳେଇବା। ହଁ, ଅନ୍ ହଉ। ବର୍ତ୍ତମାନ ୟୁଟ୍ୟୁବଟା ଟିକେ ଦେଖିଦେବା। ୟୁଟ୍ୟୁବ ଆସିଗଲା। ୟୁଟ୍ୟୁବ, ହଁ, ଆମେ ୟୁଟ୍ୟୁବରୁ ଦେଖିକି ଆଜି ଗୋଟେ କିଛି ଭିଡ଼ିଓ କରିବା। ଇଏ ହେଉଛି ୟୁଟ୍ୟୁବ। ନେଟ୍ ପୁରା ସ୍ଲୋ। ବନ୍ଦ କରିଦେଇଥା। କ'ଣ କାହା ଉପରେ କରିବା, କାହା ଉପରେ କରିବା? ବର୍ତ୍ତମାନ ଟ୍ରେଣ୍ଡିଂରେ ଥିବା ଜେଜେମାଙ୍କ ଗୋବର ପୋଡ଼ା ଅଣ୍ଡା ଦେଖିବା। ସର୍ଚ୍ଚ କରିକି ଗୋବର ପୋଡ଼ା ଅଣ୍ଡା ଏଇଟା ସର୍ଚ୍ଚ କରିବା। ଏଇ ଭିଡ଼ିଓ ଉପରେ ଦେଖିବା। ଦେଶୀ ଅଣ୍ଡା ଟ୍ରାଇ ବ୍ଲଗର ରାନୀ, ଏଇ ଭିଡ଼ିଓ ପ୍ରବଳ ଭାଇରାଲ ହେଉଛି। ଏଇଟା ଟିକେ କ୍ୟାମେରା ପକାନି।
ମାଙ୍କ ମେଥଡରେ ଏବେ ମୁଁ ରୋଷେଇ କରିକି ଦେଖେଇବି ଆପଣମାନଙ୍କୁ ଆଉ ଖାଇକି ଦେଖେଇବି ଅଣ୍ଡା।
ଫାଇନାଲ ବର୍ତ୍ତମାନ ଆମେ ଏଇ ଭିଡ଼ିଓଟା କରିବା, ମାନେ ଜେଜେମାଙ୍କ ଷ୍ଟାଇଲରେ ଗୋବର ପୋଡ଼ା ଅଣ୍ଡା ଟ୍ରାଇ ବ୍ଲଗର ରାନୀ, ମାନେ ବହୁତ ପପୁଲାର ଭିଡ଼ିଓ ଏଇଟା। ଏଇ ଭିଡ଼ିଓ କରିବା। ବର୍ତ୍ତମାନ ଚାଲନ୍ତୁ ଯିବା, ଅଣ୍ଡା ଦୁଇଟା ନେଇକି ଆସିବା। ତାପରେ ପୁଣି ଗୋବର ଖୋଜିବାକୁ ପଡ଼ିବ। ଆମର ଗାଈ ଅଛି, ଗୋବର ମିଳିଯିବ। ଲାପଟପ୍ ବନ୍ଦ କରିଦେବା। ବନ୍ଦ କରିଦେଇକି ଯିବା ଅଣ୍ଡା ପାଇଁ। ଅଣ୍ଡା ନେଇକି ଆସିବା, ତାପରେ ଗୋବର ଖୋଜିବା, ପୁଣି ତାପରେ ଜାଳ ଅନ୍ୟାନ୍ୟ। ଚାଲନ୍ତୁ ବର୍ତ୍ତମାନ laptop close, power off, shut down. Okay, laptop କାମ ସରିଗଲା, ସଟ୍ ଡାଉନ୍ କରିଦେଲେ। ହଁ, ଅଫ୍ ହେଇଗଲା, ये भी ऑफ ହେଇଗଲା। बैग में डाल देते, उसके बाद जाएंगे अंडा पकड़ने के लिए, नहीं लाने के लिए। अंडा लाके उसके बाद करेंगे गोबर पूरा अंडा। उसको खाएगा कौन मालूम नहीं, मैं खाऊंगा। ये रहा लैपटॉप, ये रहा मोबाइल। ଫାଇନାଲି ଆସିଗଲା ଅଣ୍ଡା। ଏ ଏମିତି ସେମିତି ଅଣ୍ଡା ନୁହେଁ, ମାନେ ପୁରା ବହୁତ ଦୂରରୁ ଆସିଛି। ଚାଲନ୍ତୁ ଯିବା, ଆଜି କରିବା ଗୋବର ପୋଡ଼ା ଅଣ୍ଡା ଦୁଇଟା ପୁରା। ଚାଲନ୍ତୁ, ଅଣ୍ଡା ତ ଆସିଗଲା, ଏବେ ଆସନ୍ତୁ ଯିବା ଗୋବର ନେଇକି ଆସିବା। ଆସନ୍ତୁ, କୋଉଥିରେ ଆଣିବା, କୋଉଥିରେ ଆଣିବା? କେପ୍ ନେଇଯିବା, କେପ୍ ନେଇ ଆସିବା। ଏଇ ଲକ୍ଷ୍ମୀ ସାଗର କ'ଣ? ହଉ, ସେଇଠି, ଓହୋ, ଏଇଠି ଗୋବର ଅଛି, ଗୋବର ନେଇଯିବା। ଏଇ ଗୋବର ଦରକାର, ତୁ ଯିବୁ? ଗୋବର ମିଳିଗଲା, ଗୋବର। କି ସେଣ୍ଟ, ବହୁତ ଭଲ ଭଲ ସେଣ୍ଟ। କାଟିଦେବ, ବିଅ ଫ ସବୁ କାଟିଦେବ। ଗୋବର ମିଳିଗଲା, ଆସ। ଇଏ ତ ରହିଲା ଗୋବର, ଆଉ ଇଏ ରହିଲା ଅଣ୍ଡା। ଆସନ୍ତୁ ଯିବା, ପୁରା ବାଡ଼ିକି ପଳେଇବା, ଯାଇକି ସେଠି ଚୁଲିରେ ଜାଳ ଯୋଗାଡ଼ କରିବା। ତାପରେ ବହୁତ କିଛି କାମ ଅଛି, ସବୁ କିଛି କହିହେବନି। ଆସନ୍ତୁ ଯିବା, ଗୋବର ପୋଡ଼ା ଅଣ୍ଡା କରିବା। ପୁରା ବାଡ଼ିକି ପଳେଇବା ଭିତରକୁ ପୁରା, ଏଠି କରିବାନି, ଏଠି କରି ଖାଇ ହେବନି। ଆସନ୍ତୁ ଯିବା। ଫାଇନାଲ ଆମେ ବର୍ତ୍ତମାନ ଏଇ ଜାଗାରେ କରିବା ଗୋବର ପୋଡ଼ା ଅଣ୍ଡା। ପୁରା ଫାଙ୍କା ଏରିଆ, ଗୋବର ରହିଲା। ମୁଁ ଚାଲିଲି ଶାବଳଟା ଆଣିକି ଟିକେ ଆଗ ଜାଗାଟା ଖୋଳିଦେବା। ଖୋଳି ଦେଇ ସାରିକି ତାପରେ କରିବା। ତା ପୂର୍ବରୁ ଭିଡ଼ିଓ ଟିକେ ଦେଖିଦେବା କିଭଳିଆ ହେଉଥିଲା ଗୋବର ପୋଡ଼ା ଅଣ୍ଡା। ତା ଭିଡ଼ିଓ ଦେଖିକି ବର୍ତ୍ତମାନ ଭିଡ଼ିଓଟା ଦେଖିଦେବା
ଅଣ୍ଡା ମାଙ୍କ ମେଥଡରେ ଏବେ ମୁଁ ରୋଷେଇ କରିକି ଦେଖେଇବି ଆପଣମାନଙ୍କୁ ଆଉ ଖାଇକି ଦେଖେଇବି ଅଣ୍ଡା।
କେମିତି କ'ଣ ହେଉଛି। ଆଚ୍ଛା, ଏଇଟା ଦେଖୁଛନ୍ତି ଅଣ୍ଡା, ଜେଜେମାଙ୍କ ମେଥଡ଼ ରୋଷେଇ କରିକି ଖାଇକି ଦେଖେଇବି ଗୋବର ପୋଡ଼ା ଅଣ୍ଡା। ଭାରି ଟେଷ୍ଟି ହୁଏ, ମାନେ ବହୁତ ପୁରୁଣା ମାନେ କ'ଣ ପ୍ରଣାଳୀ।
ଗୋବର ପୋଡ଼ାଟା ପୋଡ଼ା ହେଇକି ଖାଇଯାଏ ଅଣ୍ଡା। ଦେଖିବା କ'ଣ କେମିତି ଲାଗୁଛି। ପୋଡ଼ିବା ଆଉ ପୋଡ଼ିକି ଖାଇବା। ମୁଁ ଖାଇବି, ଆପଣ ଖାଇବେ ନା? ଠିକ୍ ଅଛି, ଆପଣ ନ ଖାଆନ୍ତୁ। ଆଉ ଆମ କ୍ୟାମେରାମ୍ୟାନ୍ ଗୋଟେ ଖାଇବ, ମୁଁ ଗୋଟେ ଖାଇମି। ପୁରା ଏଇଟା ଦେଖନ୍ତୁ ଅଣ୍ଡା, ଗୋବର ପୋଡ଼ା ଅଣ୍ଡା ଆମେ କରି ଖାଇବା। ପୁରା ଗୋବର ତ ପଳେଇ ଆସିଛି, ଅଣ୍ଡା ବି ପଳେଇ ଆସିଛି। ବର୍ତ୍ତମାନ ଆମେ ଚାଲନ୍ତୁ ନେଇକି ଆସିବା ଶାବଳ। ଟିକେ ଶାବଳ ଟିକେ ଖାଲି ଖୋଳିଦେବା। ଖୋଲି ଦେଇ ସାରିକି ଏଇଠି ତ ଜାଳ ପଡ଼ିଛି, ଜାଳ ଗୋଟେଇକି ଜାଳିକି ତାପରେ ଆରମ୍ଭ କରିବା ଗୋବର ପୋଡ଼ା ଅଣ୍ଡା। ଚାଲନ୍ତୁ, ବର୍ତ୍ତମାନ ଗୋଟେ ଜାଗାରେ ପାଣି ନେଇ ଆସିବା, ଶାବଳ ଟିକେ ନେଇ ଆସିବା, ମାଚିସ୍ ନେଇ ଆସିବା, ତାକୁ କରିବା। ଚାଲ ଆଉ ସଜନା ମେରି ଆଏଗି। ଚାଲ ଚାଲ, ଶୀଘ୍ର ଶୀଘ୍ର, କେତେ ଶୀଘ୍ର କରିପାରିବା ସେତେ ଇଏ ଅଣ୍ଡା କରି ଖାଇବା ଆଜି। ଦେଖିବା ଗୋବର ପୋଡ଼ା। ବର୍ତ୍ତମାନ ଆସିଗଲା ଶାବଳ ଆଉ ପାଣି। ଚାଲ ଯିବା, ଗୋବର ପୋଡ଼ା ଅଣ୍ଡା କରିବା। ଯାହା ବି ହେଇଯାଉଛି ହେଇଯାଉ, ଆଜି ଅଣ୍ଡା ପୋଡ଼ିକି ଖାଇବା। ତ ସେ ଯାହା ହେଇଯାଉଛି ହେଇଯାଉ। ଗୋବର ପୋଡ଼ା ଅଣ୍ଡା କ'ଣ, ସେ ଗୋବର ପୋଡ଼ା ଅଣ୍ଡା ଆଉ କ'ଣ ଭାରି ଟେଷ୍ଟି ଲାଗୁଛି। ସିଝା ଅଣ୍ଡା ଭଳିଆ ଲାଗିବ, ପୁରା ବୋବାଲ ଲାଗିବ। ଆମ ଅଣ୍ଡା କେହି ନେଇନାହାନ୍ତି, ବର୍ତ୍ତମାନ ସୁଦ୍ଧା ଅଣ୍ଡା ବି ଅଛି ଏଇଠି, ଆମର ରହିଲା ଏଇଠି। ଚାଲ ଟିକେ ଚୁଲି ଖୋଳିବା। ଚୁଲି ନେଇ ଅଳ୍ପ ଖାଲି ଟିକେ ଖୋଳିଦେବା। ଖୋଳି ଦେଇକି ତା ଦେହରେ ଏଇଟା ଆମେ ଯେଉଁ ଗୋବରକୁ ଇଏ କରିବା, ଗୋଲ କରିକି ୟା ଭିତରେ ପୁରୀ ଜାଳି ଦେଇକି ବାସ୍ କରିଦେବା ଗୋବର ପୋଡ଼ା ଅଣ୍ଡା। ଦେଖିବା, ଚୁଲିଟା ବେଶୀ ବଡ଼ କରି ହେଉନି। ଉଫ୍, ଖରାବେଳେ ବହୁତ ପରିଶ୍ରମ, ଏତେ ପରିଶ୍ରମ ହେଉଛି। ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଏ, ସବସ୍କ୍ରାଇବ୍ କରିଦିଅନ୍ତୁ। ହେଇଗଲା, ଛୋଟ ଚୁଲିଟା କରିବା, ବେଶୀ ବଡ଼ ନୁହେଁ। ଏତିକି ଜାଳି ସାରିକି ୟା ଉପରେ ରଖିବା। ଆଉ ଟିକେ କରିଦେବା, ଛୋଟ ନୁହେଁ। ପୁରା ଦେଶୀ ପ୍ରଣାଳୀ, ଦେଶୀ ପତଞ୍ଜଳି ଷ୍ଟାଇଲର କରିବା, ପୁରା ପତଞ୍ଜଳି ଷ୍ଟାଇଲ। ହଁ, ଗୋବର ପୋଡ଼ା ଅଣ୍ଡା ହବ ଆଜି, ତାପରେ ସେ ଯାହା ହେଇଯାଉଛି। ସଜନା ମେରି। ବର୍ତ୍ତମାନ ବାହାଘରିଆ ଚାଲିଛି ଆଜି। ଆଜି କୋଉଠି ନାହିଁ, ଆଜି ଘରେ କରି ଖାଇବା ଗୋବର ପୋଡ଼ା ଅଣ୍ଡା। ଆଜି କୋଉଠି ଥିଲେ ଆଜି ଟାଇମ୍ ହେଇଥାନ୍ତାନି, ଯେହେତୁ କିଛି ନାହିଁ। କ'ଣ କେମିତି ଲାଗୁଛି ମୁଁ ତ କରିମି, ମୁଁ କରିସାରେ ତାପରେ ତମକୁ କହିମି। ଯଦି ଭଲ ଲାଗିଲା ତାହେଲେ ତମେ କରିବ, ଯଦି ଭଲ, ପ୍ରାୟତଃ ଭଲ ହବ। ଏପଟ ବା ଏ ଜାଳ ନେଇଯିବା, ଏଠୁ ଜାଳ ନେବା ନା ଆଉ କେଉଁଠି ପଡ଼ିଛି? ଏଠି ପତ୍ର ନେଇ ଆସିବା, ଏଇ କଣିକି ଭାଙ୍ଗିଦେବା ଟିକେ ଛୋଟ ଛୋଟ କରିକି। ହଁ, ଛୋଟ ଛୋଟ କରି କଣି ଭାଙ୍ଗିଦେବା। ଭାଙ୍ଗି ଦେଇକି ପୋଡ଼ିବା। ସାଙ୍ଗେ ସାଙ୍ଗେ ପୋଡ଼ିକି ଗୋବର ପୁରା ଅଣ୍ଡା ତାଙ୍କର ସିଝିଗଲା। ଆମେ ଏ କେତେ ବେପାର କରିବାକୁ ପଡ଼ିବ। ବର୍ତ୍ତମାନ ସୁଦ୍ଧା ମୋ ହାତର ବାସ୍ନା ଯାଇନାହିଁ। ଛୋଟ ଛୋଟ କରିଦେବା ଏଠି ଟିକେ ଟିକେ, ବାସ୍ ବାସ୍। ଇଏ ରହିଲା, ଇଏ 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 ବନ୍ଦ କରିଦିଅ ଏବେ। ବର୍ତ୍ତମାନ ଆମ ପାଖରେ ସବୁ ସାମାନ ପଳେଇ ଆସିଲା। ଇଏ ରହିଲା ହେଉଛି ମାନେ ମେନ୍ ଜିନିଷ ଗୋବର, ତା ପାଖକୁ ଅଣ୍ଡା, ମାଚିସ୍, ଜାଳ ଫାଳ ପଳେଇ ଆସିଲା। ବର୍ତ୍ତମାନ ଗୋବରଟାକୁ ଭଲସେ ପୁରା ମିକ୍ସ କରିନେବା। ଯେତିକି ଗୋବର ବି ଆସିଛି ମିକ୍ସ କରିସାରିକି ତାପରେ ତା ଭିତରେ ଅଣ୍ଡାକୁ ଦେଇକି ଫାଷ୍ଟ ଗୋଟେ ଅଣ୍ଡା କରିବା, ତାପରେ ଦୁଇଟା, ଗୋଟେ ଗୋଟେ ସବୁ। ଓହୋ, କି ବାସ୍ନା ରେ ଭାଇ! ଭଲ ଭଲ ସେଣ୍ଟ ବି, ମୁଁ ଯୋଉ କହୁଥିଲି ଭଲ ଭଲ ସେଣ୍ଟ ବି ଫିକା ପଡ଼ିଯିବ। ଦାମୀ ଦାମୀ ସେଣ୍ଟ, ବହୁତ ସେଣ୍ଟ ଅଛି, ସବୁ ନାଁ ନେଇ ହେବନି, କିନ୍ତୁ ଭଲ ଭଲ ସେଣ୍ଟ ଏଠି ଫିକା ପଡ଼ିଯିବ ପୁରା। ଏଇଭଳିଆ ଗୋଟେ ଗାତ କରିଦେବା। ଗାତ ଫାଷ୍ଟ ଗୋଟେ ଅଣ୍ଡା ଦେବା। ଇଏ ରହିଲା ଅଣ୍ଡା, ଏ ଭିତରେ ରହିଲା। ତାପରେ ୟାକୁ ଧୀରେ କିନି ଗୋଲ କରିସାରିକି ୟା ଭିତରେ ଦେଇଦେବା। ଇଏ ରହିଲା ଗୋବର ଭିତରେ ଅଣ୍ଡା। ଏବେ ହବ ଗୋବର ପୋଡ଼ା ଅଣ୍ଡା। କୁ ଆମେ ବର୍ତ୍ତମାନ ଚୁଲିର ନିଆଁ ଲଗେଇବା। ଚୁଲିର ନିଆଁ, ଜାଳର ନିଆଁ ଲଗେଇକି ଏକୁ ତା ଭିତରେ ରଖି ଆରମ୍ଭ କରିବା। ଆଉ ଗୋଟେ ଅଣ୍ଡା ଥାଉ, ପଛରେ କରିବା। ଫାଷ୍ଟ ଗୋଟେ ଅଣ୍ଡା ହେଇସାରୁ, ତାପରେ ଜାଗା ତ ଧରିବନି, ସେଥିପାଇଁ ଗୋଟେ ଅଣ୍ଡା କରିସାରିବା, ତାପରେ ଆଉ ଗୋଟେ ଅଣ୍ଡା କରିବା। ମାନେ ଗୋଟେ ବାଇ ଗୋଟେ, ସୋଫାନ ବାଇ ସୋଫାନ। ଧୋଇଦେବା ହାତ। ଏ ହାତରେ ଆଜି କିଛି କରିହେବନି, କିନ୍ତୁ ତଥାପି ଆମେ ଆଜି କରିକି ଖାଇବା ଗୋବର ପୋଡ଼ା ଅଣ୍ଡା। ଯାହା ବି ହେଇଯାଉଛି ହେଇଯାଉ। ଦୁଇଟା ଆସିଛି, ଗୋଟେ କ୍ୟାମେରାମ୍ୟାନ୍, ଗୋଟେ ମୋର। ଲଗେଇବା ଚୁଲିରେ, ଜାଳିକି ଦେଖିବା। ସିଏ ତ ବହୁତ ସର୍ଟକଟ୍ ହେଇଥିଲା ତାଙ୍କ ଭିଡ଼ିଓ, ଆମର ଲଙ୍ଗ୍ ବହୁତ ହେଇଗଲାଣି। ଠିକ୍ ଅଛି, ଆମେ ଯାହା ଭିଡ଼ିଓକୁ ବର୍ତ୍ତମାନ କପି କରି କରୁଛନ୍ତି, ସିଏ ଜଣେ ଗୋଟେ ବର୍ତ୍ତମାନ most popular blogger, try blogger ରାଣୀ। ଲାଗିଛି, ସବୁ ଲାଗିଯାଇଛି। ତାପରେ କାଠି ଦେଇଦେବା। ଜଳିବ କାଠି ଗୁଡ଼ାକ। ଇସ୍, ମୋରି ଆଡ଼ିକି ମୋରି ଆଡ଼ିକି ଆସୁଛି ଧାପ ଗୁଡ଼ାକ। ହଁ, ୟା ଭିତରେ ଜଳୁନ, ଇଆଡ଼ିକି କୁଆଡ଼େ ଆସୁଛ? ହେ ହେ, ହାୱା ଦଉଛି, ହାୱା ଦଉଛି, ହାୱା ଦଉଛି। ଭିତରେ ଜଳ ଜଳ ଜଳ। ହଁ, ଖାଲି କାଠି ଗୁଡ଼ା ଲାଗନେ, ତାପରେ ଆମେ ଗୋବର ଦେଇଦେଇକି ଇଏ କରିବା। ଲାଗିଯାଉ କାଠି ଗୁଡ଼ାକ। ହଁ, ଏବେ ସବୁ ଜଳିଲାଣି। ଏବେ ଗୋବର ଗୁଡ଼ା ଦେଇଦେବା। ଗୋବରକୁ ଅଣ୍ଡା ଭିତରେ ଅଛି, ପ୍ରାୟତଃ ଲାଗିଲାଣି ବୋଧେ। ହଁ, ଲାଗିଲାଣି। ଇଏ ରହିଲା, ଟିକେ ବଡ଼ ହେଇଯାଉଛି। ସବୁ ଲିଭିଗଲା। ପତ୍ର କୁଆଡ଼େ ହେଲା? ପତ୍ର ଜଣେ ଜଳିବ। ହଁ, ଜଳ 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 ଜଳ, ବାସ୍ ଲାଗିଲା। ହଁ, ସବୁ ଜଳିବ। ହବ, ଯିବ କୁଆଡ଼େ? ହଁ, ଦେଇଦେବା। ତାପରେ କାଠି ଜଳୁ, ଭଲସେ ଜଳୁ। ୟା ଭିତରେ କିଛି ସମୟ ଆମେ ଜାଳିବା, ତା ଭିତରେ ହେଇଯିବ ଗୋବର ପୋଡ଼ା ଅଣ୍ଡା ଜଳିକି। ବର୍ତ୍ତମାନ ସୁଦ୍ଧା 1000 ଥର ତ ଚୁଲି ଲିଭି ସାରିଲାଣି। ଦେଖାଯାଉ ଆମ ପ୍ରୋସେସ୍ ଫାଇନାଲ୍ ହେଉଛି ନା ନାହିଁ, ଅଣ୍ଡା ଗୋବର ପୋଡ଼ା ଅଣ୍ଡା ସକ୍ସେସ୍ ହେଉଛି କି ନାହିଁ। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଇଏ ଫାଇନାଲ୍ ହେବ କି ନାହିଁ। ବହୁତ ସମୟ ହେଲା ଜଳା ହେଲାଣି, କିନ୍ତୁ ଗୋବର ବର୍ତ୍ତମାନ ସୁଦ୍ଧା ଓଦା ଅଛି। ଗୋବର କେତେବେଳେ ପୋଡ଼ିବ, କେତେବେଳେ ଅଣ୍ଡା ହେବ, ଦୟାକରି କମେଣ୍ଟ ବକ୍ସରେ ଶୀଘ୍ର ଶୀଘ୍ର ଲେଖିକି ଜଣାନ୍ତୁ ଏଇଟା ହେବ କି ନାହିଁ। ଆମେ ତ ଜାଳି ଚାଲିଛୁ, ଦେଖାଯାଉ। ଏଇଠି ବସିଯିବା ଫାଇନାଲ୍, ଆଉ ହେବନି। ଝାଳର ମାନେ ଝାଳ ଫାଳ ସବୁ ବାହାରିକି ଯାହା ହେଲାଣି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସମସ୍ତେ ଯାହା କୁହନ୍ତି ସେୟା, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ନୂଆ ନୂଆ ନୁହେଁ, ଏଟା କପି ଭିଡ଼ିଓ, ଜଷ୍ଟ ଖାଲି ଟ୍ରାଏ କରୁଛନ୍ତି। ବର୍ତ୍ତମାନ ପ୍ରାୟ ହେଇ ଆସିଲାଣି, କିନ୍ତୁ ଗୋବର ଓଦା ଅଛି। କ'ଣ ହେଇଥିବ ଭିତରେ, ସକ୍ସେସ୍ ହବ କି ନାହିଁ, ସେଇଟା ସବୁଠୁ ବଡ଼ କଥା। ଦେଖାଯାଉ। ଯାହା ରହୁଛି ଗୋବର, ଏ ହେ, ପୁରା ଗୋବର କଞ୍ଚା ଅଛି ସେ, କିନ୍ତୁ ଗୋବର ପୋଡ଼ିକି ଏତେ ଶୀଘ୍ର କେମିତି କ'ଣ କରିଦେଲା, ମୁଁ ତ କିଛି ଜାଣିପାରୁନି। କେମିତି ହେଇଗଲା ଏତେ ଶୀଘ୍ର ଗୋବର ପୋଡ଼ା ଅଣ୍ଡା? ଆମର ତ ଏତେ ପ୍ରୟାସ ବୃଥା ହେଇଗଲାଣି, ତଥାପି ଗୋବର ବର୍ତ୍ତମାନ ସୁଦ୍ଧା କହିଲା ଭଳିଆ ଶୁଖି ନାହିଁ, ଗୋବର ପୋଡ଼ି ନାହିଁ। କେତେବେଳେ ପୋଡ଼ିବ, ତାପରେ ଯାଇକି ହବ। ଦେଖିବା। ଖାଲି ଯାହା ଗୋବର ଉପରେ ଯାହା ଇଏ ହେଇଛି, ଆଉ କିଛି ହେଇନାହିଁ। ମାନେ କ'ଣ ଶୁଖିଲା ଶୁଖିଲା ହେଇଛି, ଆଉ କିଛି ହେଇନାହିଁ। ଓହ, ବହୁତ ପରିଶ୍ରମ ହେଇଗଲାଣି ଖରାବେଳେ, ବହୁତ ବହୁତ ପରିଶ୍ରମ। ଭିଡ଼ିଓ ବନା ହେଇଛି। ଏବେ କାଢ଼ିକି ଦେଖିବା। ପାଖକୁ ଆଣି କ୍ୟାମେରା। ବର୍ତ୍ତମାନ ସୁଦ୍ଧା ବି ଗୋବର ନରମ ଅଛି, ଏଇ ତ କିନ୍ତୁ ଗରମ ବାମ୍ଫ ଜୋର ବାହାରୁଛି। ବାମ୍ଫର ବୋଧେ ମୋତେ ଲାଗୁଛି ହେଇଯାଇ ସାରିଥିବ। କ'ଣ ହେଇଥିବ ଦେଖିବା। ଆଉ ଟିକେ ଜାଳିଦେବା। ଏତେ ଗରମ ହେଲାଣି, ହେଇଯାଉଥିବ ନା, ପ୍ରାୟ ହେଇଯାଇଥିବ ମୋତେ ଲାଗୁଛି। ଆପଣଙ୍କୁ କ'ଣ ଲାଗୁଛି ଶୀଘ୍ର ଶୀଘ୍ର କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ହଁ, ଆଉ ଟିକେ ଜାଳିଦେବା। ତାପରେ ବର୍ତ୍ତମାନ ତ ଆମର କହିଲା ଭଳିଆ ସବୁ କାମ ସରିଯାଇଛି। ବର୍ତ୍ତମାନ ଦେଖିବା ଗୋବର ପୋଡ଼ା ଅଣ୍ଡା କେତେ ଦୂର ହେଇଛି, କେତେ ଦୂର ନାହିଁ। ଇଏ ରହିଲା ଗୋବର, ପ୍ରାୟ ଲାଗୁଛି ହେଇଯାଇଥିବ। ଗୋବର ବି ଟିକେ ଇଏ ହେଇ ଆସିଛି, ମତଲବ କ'ଣ ତାକୁ କୁହନ୍ତି, ଜଳିଛି। ଗୋବର ଘଷି ହେଇକି ଜଳା ହୁଏ, କିନ୍ତୁ ଏଠି ଗୋବର ଜଳିଲାନି। ଏତେ ପ୍ରୟାସ କରି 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 କରି। ଠିକ୍ ଅଛି। ବୋପାରେ, ପ୍ରବଳ ଗରମ। ଆହା ବୋପା ମା! ଇଏ ରହିଲା ଗୋବର। କେତେ ଗରମ ଅଛି, ପୁରା ନିଆଁ ହେଇକି ଗରମ ଅଛି, ଖାଲି ଧରି ହଉନି। ଗୋଟେ କିଛି ଗୋଟେ ଦରକାର ଧରିବା ପାଇଁ, ନହେଲେ ଟିକେ ସମୟ ରହିକି ରଖିଦେବା, ଥଣ୍ଡା ହେଇଯାଉ, ତାପରେ ଧରିବା। ଧରି ଖୋଲିକି ଦେଖିବା। ମାଲୋ, ଏ ପ୍ରବଳ ଗରମ। ତା ଭିତରେ ଏଟାକୁ ବନ୍ଦ କରିଦେବା। ବନ୍ଦ କରିଦେଇକି ପାଣି ଦେଇଦେବା, ପାଣି ଛିଞ୍ଚିଦେବା ୟା ଉପରେ, କାରଣ ଖରା ଦିନ, ନିଆଁ କଥା କହିହେବନି। ଆମେ ଭିଡ଼ିଓ କରୁ କରୁ ପୁଣି ଆମର କିଏ ଭିଡ଼ିଓ ନ କରୁ। ମାଲୋ ବୋପା! ବର୍ତ୍ତମାନ ତାକୁ ଖୋଲିବା। ଇଏ ରହିଲା ଅଣ୍ଡା, କ'ଣ ହେଇଛି ଦେଖିବା। ବର୍ତ୍ତମାନ ଆମେ ଅଣ୍ଡାକୁ କାଢ଼ିଦେବା। କାଢ଼ି ଦେଇ ରଙ୍ଗ ଢଙ୍ଗ ହେଉଛି ନା କ'ଣ? ଠିକ୍ ଅଛି, ଦେଖିବା ଧୋଇକି ଭଲସେ। ପ୍ରାୟତଃ ଲାଗୁଛି ହେଇଯାଇଥିବ, କ'ଣ ହେଇଛି ନାହିଁ ଜଣାପଡ଼ିବ। ଧୋଇଦେବା। ଅଣ୍ଡା ସିଝିଗଲେ ଭାସେ ବା, କାଇଁ ଭାସୁନାହିଁ। ବର୍ତ୍ତମାନ ସୁଦ୍ଧା ସନ୍ଦେହ, କ'ଣ ହେଇଥିବ କ'ଣ ନାହିଁ। ଫାଇନାଲି ବହୁତ ବଢ଼ିଆ ଲାଗିଲା ଗୋବର ପୋଡ଼ା ଅଣ୍ଡା, ମାନେ ପୁରା ଦେଶୀ ଷ୍ଟାଇଲ୍। ଆପଣ କରିକି ଖାଆନ୍ତୁ, କହିବେ କେମିତି କ'ଣ ଲାଗୁଛି। ପୁରା ମସ୍ତ ଲାଗିଲା ଆଉ ଟେଷ୍ଟ ବି ଭଲ ଅଛି। ମାନେ ପୁରା ଦେଶୀ ଯେଉଁଟା ଏବେ ଚାଲିଛି ପତଞ୍ଜଳି ଷ୍ଟାଇଲ୍, ପତଞ୍ଜଳି ଷ୍ଟାଇଲ୍ ହେଲା, ବହୁତ ଭଲ ଲାଗିଲା। ଆପଣ କରି ଚାହାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଟିକେ ଆଗକୁ ନିଅନ୍ତୁ। ରହିଲି, ଆଉ ଗୋଟେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ। ବର୍ତ୍ତମାନ ଅଣ୍ଡା ଆମେ ଭାଙ୍ଗିବା, ଦେଖିବା ମିଶନ ସକ୍ସେସ୍ ହେଉଛି କି ନାହିଁ। ଭଲସେ ଧୋଇଦେବା ଟିକେ, କାରଣ ହାତ ଇଏ ଅଛି। କେଉଁଠି ଗୋଟେ ବାଡ଼େଇବା, କୋଉଥର ବାଡ଼େଇବା, କୋଉଥର ବାଡ଼େଇବା, କୋଉଥର? ଏଇଥର ବାଡ଼େଇଦେବା। ସାଉଣ୍ଡ ତ ଠିକ୍ ଠାକ୍ ଆସୁଛି, ଦେଖାଯାଉ। ହାତଟା ଟିକେ ପୋଛିଦେବା। ଓକେ, ଅଣ୍ଡା ଠିକ୍ ଅଛି, ପ୍ରାୟ ଲାଗୁଛି ଠିକ୍ ଠାକ୍। ଟିକେ ଖାଲି ଭିତରେ ଯେଉଁ ପାଉଁଶ ଲାଗିଥିଲା ଅଣ୍ଡାଟା, ସେ ନେଇ କଳା ହେଇଯାଉଛି ଟିକେ। ଗୋଟେ ମିନିଟ୍, ହାତଟା ଟିକେ ପୋଛି, ଟିକେ ଭଲସେ ଧୋଇଦେବା ସାବୁନ ମାରିକି, କାରଣ ଗୋବର ଧରିଥିଲେ ଟିକେ ସ୍ମେଲ୍ ଆସୁଛି, ମାନେ ବଢ଼ିଆ, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ହଉ, ଆଉ ଧୋଇବା, ଏବେ ଛଡ଼େଇବା, ଟେଷ୍ଟ କରିବା ଯେତେବେଳେ ଗୋବର ପୋଡ଼ା ଅଣ୍ଡା। ତା ପୁଣି ଭଲସେ ଛଡ଼େଇକି ଭଲ ହାତରେ ଇଏ କରିବା ନା ନାଇଁ, ଖାଇବା ନା ଆଉ ଏଠି ନୁଙ୍ଗୁରା ମୁଙ୍ଗୁରା କରି ଖାଇନା ଗୋଟେ। ଠିକ୍ ଠାକ୍ ତ ଲାଗୁଛି ଟିକେ, ଠିକ୍ ଅଛି। ଲାଗୁଥିଲା ଟିକେ ନରମ ନରମ, ମୁଁ କହିଲି ବୋଧେ ହେଇନଥିବ, ଗୋଟେ ସନ୍ଦେହ ଥିଲା ମଣିଷ। ଛଡ଼େଇବା ପାଇଁ ବହୁତ କଷ୍ଟ।
ହେଇଗଲାଣି, ମଝିରୁ ଫାଳ ହେଇଗଲାଣି। ଫାଇନାଲି ଅଣ୍ଡା ହେଇଯାଇଛି ପୁରା ଠିକ୍ ଠାକ୍। ବର୍ତ୍ତମାନ ତାକୁ ଖାଇଦେବା। ତ ମାରିଛୁ ନା କେଶର, ପୁରା ଲାଲ କେଶର, ମସ୍ତ ହେଇଛି ଆଉ ଟେଷ୍ଟ ବି ଠିକ୍ ଠାକ୍ ଅଛି। ଆପଣ ଘରେ ବି ଟ୍ରାଏ କରିପାରିବେ। ର ଟିକେ ମୁଁ ଏଇଟା ରଖିଦିଏ ଅଣ୍ଡାଟା। ଟେଷ୍ଟ ବି ଠିକ୍ ଠାକ୍ ଭଲ ଅଛି, ଟିକେ ନରମ ରହିଲା। କାରଣ ଗୋବର ପୋଡ଼ା ଅଣ୍ଡା ଆମେ ଠିକ୍ସେ ଜାଣିପାରିଲେନି କେତେ କ'ଣ ତା ମାନେ ହେଲେ ହେବ, ତଥାପି ଭାଙ୍ଗିଦେଲେ। ଯାହା ବି ହଉ, ପ୍ରାୟ ଓଭରଅଲ୍ ଠିକ୍ ରହିଲା। ପୁରା ଦେଶୀ ପତଞ୍ଜଳି ଷ୍ଟାଇଲ୍ର ଆମେ ଅଣ୍ଡାଟା କଲେ, ବହୁତ ଟେଷ୍ଟ ବି ଥିଲା। ଆପଣମାନେ ବି ଘରେ କରିକି ଖାଆନ୍ତୁ। ଆଉ ଜେଜେମାଙ୍କ ଷ୍ଟାଇଲ୍ରେ, ବହୁତ ପୁରାତନ ଷ୍ଟାଇଲ୍। ଆଉ ଭିଡ଼ିଓଟାକୁ ଫୁଲ୍ ଦେଖୁଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ଟା ଟିକେ ଆଗରୁ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏ ତ ଜେଜେମାଙ୍କ ଷ୍ଟାଇଲ୍ରେ ଥିଲା। ଚାଲନ୍ତୁ ଦେଖିବା ଆଉ ଗୋଟେ ନେକ୍ସଟ ଅଲଗା କିଛି ଆଣିବା। ଏବେ ଚାଲନ୍ତୁ ଯିବା, ବାଏ।